ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ସକାଳୁ ସକାଳୁ ରାଜଧାନୀରେ ଝଡ଼ ପବନ ସହ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି। ସସ୍ପେନ୍ସରେ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା। ତ୍ରିକୋଣୀୟ ପ୍ରେମ କାହାଣୀ ଆଡ଼କୁ ଇଙ୍ଗିତ କଲେ ପରିବାର ଲୋକେ। କହିଲେ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କ ସମ୍ପୃକ୍ତି। ବ୍ଲାକମେଲିଂ ପାଇଁ ଚାପରେ ରହୁଥିଲେ ଡିଜେ। ଆଇପିସି ଦଫା 306ରେ ମାମଲା ରୁଜୁ କରି ଖାରବେଳନଗର ପୋଲିସର ତଦନ୍ତ। ଆଜି 5 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀରେ ଖସାପଡ଼ା ନୀତି ଲାଗୁ। ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି ହେବ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ୟୁକ୍ରେନ୍ ୱାର ଜୋନ୍ରେ ପୁତିନ। ଯୁଦ୍ଧ ଭିତରେ ପୁଣି ଥରେ ସରପ୍ରାଇଜ ଭିଜିଟ୍ କଲେ ରୁଷିଆ ରାଷ୍ଟ୍ରପତି। ହେଲିକପ୍ଟରରେ ପହଞ୍ଚିବା ପରେ ନିଜେ କାର୍ ଚଳାଇ ବୁଲିଲେ। ଲୋକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ଜମିବ ପଖାଳର ଆସର। ହୋଟେଲ ରେଷ୍ଟୁରାଣ୍ଟରେ ପଖାଳ ସହ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି। ଓଟିଡିସିରେ ବଡ଼ ଆୟୋଜନ। ସୋମବାର ହୋଇଥିବାରୁ ଭଳିକି ଭଳି ନିରାମିଷ ବ୍ୟଞ୍ଜନର ମଜା ନେବେ ଲୋକେ।